କାହିଁକି ଶଙ୍ଖ ଛାଡ଼ିଲେ ଦେବାଶିଷ? ପଦ୍ମ ଧରିବେ କି ଦେବାଶିଷ? ସାମ୍ନାକୁ ଆସିଲା ଇସ୍ତଫାର ପାଞ୍ଚଟି କାରଣ। କଟକ ରାଜନୀତିର ଅନ୍ୟତମ ଚେହେରା ତଥା ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଶେଷରେ ବିଜେଡିରୁ ଇସ୍ତଫା ଦେଇଛନ୍ତି। 2024 ବିଜେଡି ନିର୍ବାଚନ ହାରିବା ପରେ ଦେବାଶିଷ ଦଳର ଶୀର୍ଷ ନେତୃତ୍ୱ ଏବଂ ପରିଚାଳନାଗତ ଶୈଳୀକୁ ନେଇ କ୍ରମାଗତ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ସେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଥିଲେ ମଧ୍ୟ ନବୀନ ତାଙ୍କୁ ଦେଖା କରିବାକୁ ମନା କରିଦେଇଥିଲେ, ଯାହା ବିଜେଡି ନେତୃବୃନ୍ଦ ସହ ତାଙ୍କୁ ଦୂରତା ବଢ଼ାଇଥିଲା। ଦେବାଶିଷଙ୍କ ଗଡ଼ କୁହାଯାଉଥିବା ବାରବାଟୀ କଟକ ଆସନରେ ସେ 2019ରେ ପରାଜିତ ହୋଇଥିଲେ। ଏହାପରେ 2024ରେ ଦଳ ତାଙ୍କୁ ଟିକେଟ୍ ଦେଲା ନାହିଁ। ଯଦିଓ ନିର୍ବାଚନ ପୂର୍ବରୁ ତାଙ୍କୁ ରାଜ୍ୟସଭା ପଠାଯାଇଥିଲା, କିନ୍ତୁ ବିଜେଡି ଲଗାତାର ଦୁଇଟି ନିର୍ବାଚନରେ ହାରିଲା। ଦେବାଶିଷଙ୍କ ପତିଆରା ଉପରେ ବି ବିଜେଡିରେ ପ୍ରଶ୍ନ ଉଠିଲା। ବର୍ତ୍ତମାନ ବାରବାଟୀ କଟକରୁ ବିଧାୟିକା ଅଛନ୍ତି ସୋଫିଆ ଫିରଦୋସ। ନିକଟରେ ସୋଫିଆ ବିଜେପି ସମର୍ଥିତ ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଇଛନ୍ତି। ଏହି ଘଟଣାରୁ ସ୍ପଷ୍ଟ ହେଉଛି ଯେ ଦେବାଶିଷ ସୋଫିଆଙ୍କ ତୁଳନାରେ ବାରବାଟୀ କଟକରେ ଦୁର୍ବଳ ହେଉଛନ୍ତି। କଟକ ରାଜନୀତିରେ ମୋକିମ ପରିବାରଙ୍କ ସହିତ ଦେବାଶିଷଙ୍କର ବହୁ ପୁରୁଣା ସଂଘର୍ଷ ରହିଛି। ସେମାନଙ୍କୁ କଡ଼ା ଟକ୍କର ଦେବା ପାଇଁ ଏବେ ବିଜେଡିର ପ୍ଲାଟଫର୍ମ ଦେବାଶିଷଙ୍କ ପାଇଁ ଯଥେଷ୍ଟ ନଥିଲା। ଏଥିପାଇଁ ତାଙ୍କୁ ଏବେ ବିଜେପିର ଆବଶ୍ୟକତା ରହିଛି। ନିକଟରେ ହୋଇଥିବା ଦଳୀୟ ବୈଠକଗୁଡ଼ିକରେ ନବୀନ ପଟ୍ଟନାୟକ ଶୃଙ୍ଖଳା ରକ୍ଷା ଉପରେ ଜୋର ଦେଇଥିଲେ। ଯେଉଁମାନେ ଭିତରେ ରହି ଦଳକୁ ଦୁର୍ବଳ କରୁଛନ୍ତି ବା ଦଳ ସହିତ ବିଶ୍ୱାସଘାତକତା କରି ଆନନ୍ଦ ପାଉଛନ୍ତି, ସେମାନେ ଦଳ ଛାଡ଼ିବାକୁ ମୁକ୍ତ ବୋଲି ନବୀନ କହିଥିଲେ। ଏହି ବାର୍ତ୍ତା ସିଧାସଳଖ ଦେବାଶିଷଙ୍କ ଭଳି ବିଦ୍ରୋହୀ ନେତାଙ୍କ ଉଦ୍ଦେଶ୍ୟରେ ଥିଲା ବୋଲି କୁହାଯାଉଛି। ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ଦେବାଶିଷ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି। ବିଜେପିର ସାଂଗଠନିକ ଶକ୍ତି ସାହାଯ୍ୟରେ ସେ କଟକ ରାଜନୀତିରେ ନିଜର ପ୍ରତିପତ୍ତି ଫେରାଇବା ସହିତ ମୋକିମ ପରିବାରକୁ କଡ଼ା ଜବାବ ଦେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବିଭୂତି ସାହୁ, ଜୋନାଲ ହେଡ୍। ବିଭୂତି, ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋରସୋରରେ ଚାଲିଛି, ଦେବାଶିଷ ବିଜେପିରେ ମିଶି ପାରନ୍ତି, କାରଣ ତାଙ୍କ ପାଖରେ ଏବେ ଗୋଟିଏ ଅପସନ୍, ହୁଏତ ସେ ବିଜେପିରେ ହିଁ ମିଶିବେ। ଆକୁ ନେଇକି ବର୍ତ୍ତମାନ ସମୟରେ ଅଧିକ ଆଉ ଚର୍ଚ୍ଚା ଆଲୋଚନା କ'ଣ କରାଯାଉଛି? କାରଣ ବିଜେଡି ମଧ୍ୟ ଏପଟେ କହିସାରିଛି କି ଦେବାଶିଷଙ୍କର କଟକରେ ଆଉ ବେସ୍ ନାହିଁ।
ଦେଖନ୍ତୁ ଶିବାନୀ, ଯଦି ଦେଖିବେ, ଇ ଚର୍ଚ୍ଚା ଗତ ଦିନେ ଦୁଇ ଦିନ ଧରି କଟକରେ ହେଉଥିଲା ଯେ ବିଜୁ ଜନତା ଦଳ ଛାଡ଼ିବେ ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ସେ ବିଜେପିରେ ମିଶିବେ ଏବଂ ପୁଣି ବିଜେପିରୁ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯିବେ। ଏବଂ ତାହା ଆମେ ଦେଖିଲେ, ପ୍ରଥମେ ସେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ତାପରେ ପରେ ଯିଏ ଅଧ୍ୟକ୍ଷ ଅଛନ୍ତି ରାଜ୍ୟସଭାର, ତାଙ୍କୁ ସେ ଭେଟି ତାଙ୍କର ଇସ୍ତଫାପତ୍ର, ରାଜ୍ୟସଭା ସାଂସଦଙ୍କ ଇସ୍ତଫାପତ୍ର ସେ ମଧ୍ୟ ପ୍ରଦାନ କରିସାରିଛନ୍ତି। ତେଣୁ ଏଠି ଚର୍ଚ୍ଚା ଜୋର ଧରୁଛି ଯେ ସେ ଖୁବ୍ ଶୀଘ୍ର ବିଜେପିରେ ମିଶିବେ, ଭାରତୀୟ ଜନତା ପାର୍ଟିରେ ମିଶି ପୁଣି ଭାରତୀୟ ଜନତା ପାର୍ଟିରୁ ସେ ପ୍ରତିନିଧିତ୍ୱ କରିବେ ରାଜ୍ୟସଭାକୁ, ଯେଉଁ ସିଟ୍ଟି ବର୍ତ୍ତମାନ ସେ ଛାଡ଼ିଲେ ଦେବାଶିଷ ସାମନ୍ତରାୟ। ଏବଂ 2024 ଏପ୍ରିଲରୁ ସେ ଅଛନ୍ତି ରାଜ୍ୟସଭା ସାଂସଦ ହିସାବରେ ଏବଂ 2030 ଏପ୍ରିଲ ପର୍ଯ୍ୟନ୍ତ ଏ ପଦବୀଟି ରହିଛି। ତେଣୁ ସେ ପୁଣି ସେଇ ପଦବୀରେ ଯିବେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହେଇକି ରାଜ୍ୟସଭାକୁ। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ପ୍ରମୁଖ କାରଣ କ'ଣ, କାହିଁକି ଦଳ ଛାଡ଼ିଲେ, ଯେ 2000 ମସିହାରୁ ବିଧାନସଭାରୁ ନିର୍ବାଚିତ ହେଇକି ଆସିଥିଲେ, ତିର୍ତ୍ତୋଲ ଭଳି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇଥିଲେ ବିଜୁ ଜନତା ଦଳରେ ଦେବାଶିଷ ସାମନ୍ତରାୟ। ଏବଂ ଦିନ ଥିଲା ଦେବାଶିଷ ସାମନ୍ତରାୟ ଯାହା କହୁଥିଲେ ବିଜୁ ଜନତା ଦଳର କଥା ସେଇଆ, ବା ତାଙ୍କର ନେତୃତ୍ୱକୁ ସମସ୍ତେ ମାନୁଥିଲେ, ସାରା ରାଜ୍ୟରେ ତାଙ୍କର ଦବଦବା ରହିଥିଲା।
ସାମନ୍ତରାୟ। ସେଇଥିରୁ ଆକଳନ କରାଯାଉଥିଲା ଯେ ଇଏ ଆଉ ବେଶୀ ଦିନ ବିଜୁ ଜନତା ଦଳରେ ନୁହଁ ଏବଂ ଟିକେଟ କଟିବା ଏବଂ ତାଙ୍କର ଯେଉଁ କ୍ରମାଗତ ପରାଜୟ, ତାକୁ ନେଇକି ସେ ମଧ୍ୟ ଅସନ୍ତୁଷ୍ଟ ଥିଲେ ଦଳ ଉପରେ ଏବଂ ବିଜୁ ଜନତା ଦଳର ସୁପ୍ରିମୋ
ବିଲକୁଲ ବିଭୂତି, ଯେମିତି ଆପଣ ଏ ସୂଚନା ଦେଉଛନ୍ତି, ଦୀର୍ଘ ଦିନ ଧରି ଏ ଚର୍ଚ୍ଚା ଆଲୋଚନା କରାଯାଉଥିଲା କି ଦେବାଶିଷ ଜଲ୍ଦି ଦଳ ଛାଡ଼ି ପାରନ୍ତି, ଶେଷରେ ସେୟା ହିଁ ହୋଇଛି, ଦେବାଶିଷ ଦଳ ଛାଡ଼ିଛନ୍ତି। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ଆଲୋଚନା।